ଡବଲ ମର୍ଡର ଘଟଣା ଖବର ରହିଛି। ବାଙ୍କି ଡବଲ ମର୍ଡର ଘଟଣାର କୌଣସି ଅଭିଯୁକ୍ତଙ୍କ ଟେର ପାଇନି ପୋଲିସ। ଏପଟେ କିଛି ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିଛି। ମୃତ୍ୟୁ ଆଗରୁ ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ନିଜେ ଏହି ଅଭିଯୁକ୍ତଙ୍କ ନାଁ ନେଇଛନ୍ତି। ହତ୍ୟା ପଛରେ ରାଜନୈତିକ ଶତ୍ରୁତା ଥିବା ସନ୍ଦେହ କରାଯାଉଥିବା ବେଳେ ମୃତ ଭଗବାନ ସ୍ୱାଇଁ ମୃତ୍ୟୁ ଆଗରୁ ଦେଇଥିବା ବୟାନର ଗୁରୁତ୍ୱ ରହିଛି। ପାଣ୍ଡବ ପ୍ରଧାନ, ଭ୍ରମର ପ୍ରଧାନ, କୁମର ପ୍ରଧାନ, କାଳିଆ, ବଳିଆ, ହରିଆ, ଦୀପୁ ପ୍ରଧାନ ଏମିତି ପ୍ରାୟ 15ଟି ନାଁ ଶୁଣାଯାଉଛି ମୃତ ଭଗବାନ ସ୍ୱାଇଁଙ୍କ ଶେଷ ବୟାନରୁ। ବାଙ୍କି ବ୍ଲକ ନୂଆଗାଁ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଭଗବାନ ଏବଂ ସାମ୍ବାଦିକ ଆଦିତ୍ୟ କୁମାର ରଣସିଂହ ବାଇକ୍ରେ ଯାଉଥିବା ବେଳେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଉଭୟଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରଥମେ ବାଙ୍କି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ସାମ୍ବାଦିକ ଆଦିତ୍ୟ ରଣସିଂହଙ୍କୁ ମୃତ ଘୋଷଣା କରାଯାଇଥିଲା। ଗୁରୁତର ଭଗବାନ ସ୍ୱାଇଁଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଆଖି ବୁଜିବା ଆଗରୁ ସେ ଅଭିଯୁକ୍ତଙ୍କ ନାଁ ନେଇଛନ୍ତି। ଏହି ବୟାନ ତଦନ୍ତକୁ ଆଗକୁ ବଢ଼ାଇବାକୁ ପୋଲିସକୁ ଖୋରାକ ଯୋଗାଇବ।
ପାଣ୍ଡବ ପ୍ରଧାନ, ଭମର ପ୍ରଧାନ, କୁମର ପ୍ରଧାନ, କାଳିଆ ବଳିଆ, ବାବୁ ପ୍ରଧାନ ଯୋଡ଼ାକ ରଥ ହରିଆ, ଦୀପୁ ପ୍ରଧାନକୁ,
ସେତିକି।
କାଳିଆ ପ୍ରଧାନ, ଜଙ୍ଗ କାଳିଆ, ଜଙ୍ଗ କାଳିଆ। ବାଙ୍କିରୁ ଗଲାବେଳକୁ ଗୋଟେ ତାର ଟାଣି ଦେଇଦେଲେ।
ତାର ଦଗିଦେଲେ।
ଆଉ ଦି ଜଣକୁ ବାଡ଼େଇଦେଲେ, ତାପରେ ମୋତେ ବାଡ଼େଇଦେଲେ, ବାଡ଼େଇଦେଲେ। ଗୋଡ଼ଟାକୁ ନେଇଗଲେ,
କାହାକୁ?
ଗୋଡ଼ ଦିଟାକୁ ନେଇକି ପଳେଇଲେ। ହଁ, 15-20 ଜଣ ଥିଲେ ଏଥିରେ।
20 ଜଣ।
ହଁ, କମି।
ପ୍ରିୟଙ୍କା, ନିହାତି ଭାବରେ ଭଗବାନଙ୍କ ଏ ବୟାନ ହୁଏତ ପୋଲିସ ପାଇଁ ଆଉ ଏକ କ୍ଲୁ ହେବ, କିଭଳି ଭାବରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ।
ନିହାତି।
ବାଙ୍କିର ବିଭତ୍ସ ହତ୍ୟାକାଣ୍ଡ ପଛରେ ରାଜନୈତିକ ଶତ୍ରୁତା ଥିବା ନେଇ ଅନୁମାନ କରାଯାଉଥିବା ବେଳେ ଏହାକୁ ନେଇ ଛକା ପଞ୍ଝା ଚାଲିଛି। ସ୍ଥିତିକୁ ନଜରରେ ରଖି ଖଜୁରୀପଦା ଗାଁରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗାଁରେ ଶୋକାକୁଳ ପରିବେଶ ରହିଥିବା ବେଳେ ଭୟର ବାତାବରଣ ବି ରହିଛି। ଗାଁ ନିକଟ ହାଟ ବଜାର ବନ୍ଦ ରହିଛି। ଘଟଣାରେ ପୋଲିସ ଛାନଭିନ କରୁଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ମୃତ ରାଜନେତା ଭଗବାନ ସ୍ୱାଇଁଙ୍କ ମୃତଦେହ ବାଙ୍କି ଡାକ୍ତରଖାନାରେ ଏବଂ ସାମ୍ବାଦିକ ଆଦିତ୍ୟ ରଣସିଂହ ମୃତଦେହ କଟକ ଏସ୍ସିବି ମେଡିକାଲରେ ରହିଛି। ତେବେ ଗତକାଲି ବାଙ୍କି ବ୍ଲକ ନୂଆଗାଁ ପଞ୍ଚାୟତର ସରପଞ୍ଚ ମମତା ମହାପାତ୍ରଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଏବଂ ଏକ ୱେବ୍ ଚ୍ୟାନେଲର ସାମ୍ବାଦିକ ଆଦିତ୍ୟ କୁମାର ରଣସିଂହ ଏବଂ ଅନ୍ୟ ଜଣେ ନାବାଳକ ଏକ ବାଇକ୍ରେ ବସି ବାଙ୍କି କଳାପଥର ରାସ୍ତାରେ ଯାଉଥିଲେ। ଜୋକଲାଞ୍ଜି ଡ୍ୟାମ୍ ନିକଟ ନିଛାଟିଆ ରାସ୍ତାରେ ଦୁର୍ବୃତ୍ତମାନେ ରାସ୍ତା ମଝିରେ ସରୁ ତାର ଭିଡ଼ି ଦେଇଥିଲେ। ତାରରେ ବାଇକ୍ ଲାଗିଯିବାରୁ ସେମାନେ ତଳେ ପଡ଼ିଯାଇଥିଲେ। ସେହି ସମୟରେ ରାସ୍ତାରେ ଛକି ରହିଥିବା ଦୁର୍ବୃତ୍ତ ଭଗବାନ ଏବଂ ଆଦିତ୍ୟଙ୍କ ଉପରେ ଆକ୍ରମଣ କରିଦେଇଥିଲେ। ଜୀବନ ବଞ୍ଚାଇବାକୁ ଉଭୟ ରାସ୍ତାରେ ଦୌଡ଼ୁଥିବା ବେଳେ ଦୁର୍ବୃତ୍ତମାନେ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ସେହି ସମୟରେ ନାବାଳକ ଜଣକ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣେ ନାବାଳକଙ୍କୁ ପୋଲିସ ଘଟଣା ସମ୍ପର୍କରେ ପଚରାଉଚରା କରିବା ସହ ଅଭିଯୁକ୍ତଙ୍କ ଚିହ୍ନଟ କରିବାକୁ ଚେଷ୍ଟା କରୁଛି।
ଆମର ଏଇ ସମିତି ସଭ୍ୟ ଅଛି, ତା ଶ୍ୱଶୁର, ଅଲ୍ ତାର ଫ୍ୟାମିଲି, ଆଉ ଅନ୍ୟ ବି ତାର ପ୍ରଧାନ ଫ୍ୟାମିଲି ଅଛନ୍ତି, ଆଉ ଅନ୍ୟ ଲୋକ ପାଣ୍ଡିଆ ପ୍ରଧାନ ସିଏ ବି ଏଠୁ ଅନ୍ୟ ଲୋକ ବି ହାତ ଅଛି, ଅନ୍ୟ ପଞ୍ଚାୟତରୁ ବି ହାତ ଅଛି।
ଥିଲେ ମୋ ପୁଅ, ମୋ ପୁତୁରା, ସରପଞ୍ଚଙ୍କ ସ୍ୱାମୀ, ସିଏ ବି ମୋର ପୁତୁରା। ସେମାନେ ତିନି ଜଣ ଗୋଟାଏ ଗାଡ଼ିରେ ଯାଇଥିଲେ। ସିଆଡ଼ୁ କାମ ସାରିକିରି ଆସିଲା ବେଳକୁ ଜୋକଲାଞ୍ଜି ଠେଇ ଗୋଟେ ଜିଆଇ ତାର ଟାଣିଦେଲେ। ସେଇଠି ଇଏ ଗାଡ଼ି ସ୍ଲୋ କରିଦେବାରେ ତିନି ଜଣ ଆସିକି ପ୍ରଥମେ ବାଡ଼େଇଛନ୍ତି। ବାଡ଼େଇବାରେ ନଟି ଭିତରୁ ଆଉ ଅନ୍ୟମାନେ ବାହାରି ଆସିଲେ। ଆଦିତ୍ୟ ମୋ ପୁତୁରା, ମୋ ପୁଅ ସେମାନଙ୍କ ଭିତରୁ ଜୀବନ ବିକଳରେ ଖସିକିରି ପଳେଇ ଆସିଲା। ମୋତେ ଫୋନ କଲା, ବୋଉ କାହା ହାତରେ ଗାଡ଼ିଟେ ପଠା, ମୁଁ ଧାଇଁକିରି ଯାଉଛି, ଏଠି ଜୋକଲାଞ୍ଜି ଠେଇ ନନାକୁ ଆକ୍ରମଣ କରିଦେଲେ। ମୁଁ ବିକଳରେ ଆସିକି ସାହି ପଡ଼ିଶା ଡାକିକିରି ଗାଡ଼ି ପଟର ପଠେଇକିଲା ବେଳକୁ ମୋ ପୁଅକୁ ଧରିକି ଆସିଲେ। ହେଲେ ମୋ ଆଦିତ୍ୟ ଆଉ ନାହିଁ, ଭଗୁରି ଆଉ ନାହିଁ, ହାଣିକିରି ପକେଇ ଦେଇ।
କାଲି ତ କେସ୍ ହେଲା ପରେ ଆମେ ଯେଉଁ ସାଇଣ୍ଟିଫିକ୍ ଟିମ୍ ନେଇ ଆମେ ତଦନ୍ତ ଆରମ୍ଭ କରିଛୁ। ବିଭିନ୍ନ ଜାଗାରେ ମଧ୍ୟ ରେଡ୍ କରାହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ ଲୋକେଟ୍ କରିପାରୁନୁ ଲୋକ ଏକ୍ୟୁଜ୍ମାନଙ୍କୁ। ଆଉ ଖୁବ୍ ଶୀଘ୍ର ଏକ୍ୟୁଜ୍ମାନଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
ସମ୍ପୃକ୍ତ ବହୁତ ଲୋକ ଅଛନ୍ତି, 20 ଜଣ ଅଛନ୍ତି, ଯେଉଁଟାକି ସବୁ ନାଁ ବି ଅଛି ତାଙ୍କମାନଙ୍କର, ଯେଉଁଟାକି ଏବେ କିଛି ମୁଁ ପର୍ଟିକୁଲାର ନାଁ ବି କହିପାରୁନି ଆପଣଙ୍କୁ, ଯେଉଁଟାକି ଅଟୋମେଟିକ୍ ନାଁ ଗୁଡ଼ା ଲିଷ୍ଟ ଆମେ ସବୁ ଦେଇଦେବୁ ଆପଣଙ୍କ ପାଖକୁ, କିଛି ଅସୁବିଧା ହେବନି। ଯେଉଁଟାକି ଆମ ଧନକୁ ତ ସବୁ ତ ଚାଲିଗଲା, ଆମର ତ ହାତରେ ଆଉ କିଛି ନାହିଁ।
ଶୁଣନ୍ତୁ, ତଦନ୍ତ ତ ସଠିକ୍, ମୁଁ କେବେ ବର୍ତ୍ତମାନ ଯେହେତୁ ତଦନ୍ତ ଷ୍ଟେଜ୍ରେ ଅଛି, ମୁଁ କେବେ ତାଙ୍କୁ ଡିସ୍କରେଜ୍ କରିବିନି। ମୋର ବିଶ୍ୱାସ ଭରସା ରହିଛି ତଦନ୍ତ ଉପରେ। ତଦନ୍ତ ନିଶ୍ଚିତ ଭାବରେ ଠିକ୍ ହେବ ଏବଂ ତଦନ୍ତ ଠିକ୍ ଭାବରେ ହେବ, ଦୋଷୀମାନେ ନିଶ୍ଚିତ ଭାବରେ ଇଏ ହେବେ, ସଜା ପାଇବେ, ଏ ବିଶ୍ୱାସ ମୋର ଅଛି।